ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ଆରମ୍ଭ ହେଲା 4 ଦିନିଆ ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଜନଜାତିଙ୍କ ବିକାଶ ଉପରେ ଦିଆଗଲା ଗୁରୁତ୍ୱ। ବୁଗୁଡ଼ାରୁ ଦେଖିବା ଏହି ରିପୋର୍ଟ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉନ୍ନୟନ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗାମୀ 4 ଦିନ ଧରି ଚାଲିବ। ଏହି ସଭାରେ ଏବିଡିଓ, ବ୍ଲକ ଉପାଧ୍ୟକ୍ଷ, ତାକଡରା ସରପଞ୍ଚ ଏବଂ ଜନଜାତି ସଭାପତି ପ୍ରସନ୍ନ ଦଳବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଜନଜାତି ବର୍ଗର ଲୋକଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ପ୍ରଦାୟର ସମସ୍ତ ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ହିଁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସରକାରଙ୍କ ବିଭିନ୍ନ ଯୋଜନା ଓ ସୁବିଧାଗୁଡ଼ିକ କିଭଳି ଭାବେ ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯିବା ସହିତ ସେମାନଙ୍କ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରି ଏକ ସୁନ୍ଦର ଜୀବନଶୈଳୀ ପ୍ରଦାନ କରିବାକୁ ପ୍ରଶାସନର ଲକ୍ଷ୍ୟ ରହିଛି। ଜନଜାତି ପିଲାଙ୍କ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ବିଭିନ୍ନ ସ୍କଲାରସିପ୍ ଏବଂ କୃଷି କ୍ଷେତ୍ରରେ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କୃଷି ଭିତ୍ତିକ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଥିଲା।
ଏଇଟା 4 ଦିନିଆ ପ୍ରୋଗ୍ରାମ ଅଛି। ତ ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆମର ଆଜି ଜାତି ଜନଜାତି ସମ୍ବାଦ ବୈଠକ ଅଛି, ଯେଉଁଥିରେ ଆମେ ଆଜି ଆମ ବ୍ଲକର ଉପାନ୍ତ ଅଞ୍ଚଳର, ଆଦିବାସୀ ଅଞ୍ଚଳର ଯେଉଁ ଜାତି ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କୁ ଆମେ ଏଠି ଆଜି ତାଙ୍କୁ ଆମନ୍ତ୍ରଣ କରିଛୁ। କାର୍ଯ୍ୟକ୍ରମ ଆମର ଆଗେଇ ଚାଲିଛି। ତ ଏଇ ଭିତରେ ଆମେ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାର ସୁଫଳ, ସରକାରୀ ଯୋଜନାର ରୂପାନ୍ତରଣ, ସରକାରୀ ଯୋଜନାର କେମିତି ପରିଚାଳନା କରାଯିବ, ସେମାନଙ୍କର ଆବଶ୍ୟକ ମୌଳିକ ସୁବିଧା, ଅତ୍ୟାବଶ୍ୟକ ତାଙ୍କୁ ଯାହା ଦରକାର, ତାଙ୍କ ଜୀବନର ମୌଳିକ ଆଧାର ବା ଅଧିକାର, ଯେମିତି ଆପଣଙ୍କର ଜଙ୍ଗଲ ଜମିଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଙ୍ଗଲ ଜମି ଅଧିକାର ଆଇନରେ ପଟ୍ଟା, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ସେମାନଙ୍କର ମତାମତ ବି ଆମେ ସଂଗ୍ରହ କରିଛୁ। ତାଙ୍କର ଯାହା ବି ଅଭିଯୋଗ ଅଛି, ସେ ଉପରେ ବି ଆମେ ତାଙ୍କର ଅଭିଯୋଗ ସଂଗ୍ରହ କରିଛୁ। ଏଇଟା ଗୋଟେ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ଆଉ ଏକ ଜନସମ୍ପର୍କ ଅଭିଯାନ, ଯେଉଁଥିରେ କି ଆମର ସମ୍ପୂର୍ଣ୍ଣ ବ୍ଲକ ଟିମ୍ ଆମର ଯେଉଁ ବିଡ଼ିଓଙ୍କର ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ସେଥିରେ ଆମର ପିଆର୍ଆଇ ମେମ୍ବର୍ସ ଆମର ଅବଦାନ ରହିଛି। ଆମର ଆଜିର ବୈଠକରେ ଯେମିତି ଆମର ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଆମର ତାକଡ଼ା ସରପଞ୍ଚ, ସମିତି ସଭ୍ୟ, ଏଇ ଅଞ୍ଚଳର ବା ଆଦିବାସୀ ଜନଜାତି ଜାତି ସମ୍ପ୍ରଦାୟର ତାଙ୍କର ଯେଉଁ ମୁଖିଆ ବା ନେତା, ସେମାନେ ବି ଅଛନ୍ତି ଏକ୍ସପର୍ଟ ହିସାବରେ। ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ମୌଳିକ ବୃତ୍ତି, ସେମାନଙ୍କର ଜୀବନ ଜୀବିକା ଉପରେ ବି ଆଲୋଚନା ହେଉଛି। ତ ଏଇଟା ଦିନ ତମାମ ଏଇ ପ୍ରୋଗ୍ରାମ ଚାଲିବ। ଏଥିରେ ଆମେ ବିଶେଷ କରି ଫୋକସ୍ କରିବୁ ତାଙ୍କର ଅସୁବିଧା କ'ଣ ରହିଛି, ଆମର ସୁବିଧା ସୁଯୋଗ ବା ଆମର ଯୋଜନା ତାଙ୍କ ପାଖରେ କେତେ ଦୂରରେ ପହଞ୍ଚି ପାରିଛି, ଆଉ ଆମେ ଚେଷ୍ଟା କରିବୁ ସେ ଯୋଜନା କେମିତି ତାଙ୍କର ପ୍ରତି ଘରେ ପହଞ୍ଚିବ। ତେଣୁ ଏଇ ବୈଠକର ମୁଖ୍ୟ ବା ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ସେମାନଙ୍କର ସୁବିଧାକୁ ଆମେ ଅସୁବିଧାକୁ ଆମେ ଗ୍ରହଣ କରିବୁ, ତାଙ୍କର ମତାମତ, ତାଙ୍କର ଅଭିଯୋଗ ଗ୍ରହଣ କରି ଆଗାମୀ ଦିନରେ କେମିତି ଆମେ ଯଥାଶୀଘ୍ର ସେମାନଙ୍କର ସମାଧାନ ପାଇଁ ଚେଷ୍ଟା କରିବୁ। ତତ୍ସହିତ ଆମ ଯୋଜନାକୁ ତାଙ୍କ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଦକ୍ଷତା, ନାରୀର ସଶକ୍ତିକରଣ, ସୁଭଦ୍ରା ଯୋଜନା, ସୁଦକ୍ଷ ଓଡ଼ିଶା, କୃଷକ ସଶକ୍ତିକରଣ, ଏଇ ଉପରେ ସବୁ ଯୋଜନା ଯେମିତି ସେମାନଙ୍କ ଗାଁ ବା ତାଙ୍କର ଦୁଆରେ ପହଞ୍ଚି ପାରିବ, ସେ ପ୍ରତି ଆମ ପ୍ରଶାସନ ଚେଷ୍ଟିତ।
କିଛି ପାଇନଥିବା ସିଏ ବି କିଛି ଗୋଟେ ଗୋଟେ ଘର ସେମାନଙ୍କୁ ମିଳିଛି। ଆଉ ଆଗରୁ କିଛି ମିଳିଥିଲା। ଏହା ତ ପ୍ରତିବର୍ଷ ଏହା କିଛି କିଛି ରହୁଛି। ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ପହଞ୍ଚୁଛି। ଆଉ ଆଗରୁ ସେମିତି ଆମେ କିଛି ଆମେ ଯାହା ଦେଖିଛୁ, ଆମେ ବାଲିରେ ଚାଲିଥିଲୁ, ତ ଧଡ଼ା ଗାଡ଼ିଆ କରିକିରି ଆମେ ଏହା ବ୍ୟବହାର କରିଛୁ ବା ଆମେ ନିଜେ ବି ଅନୁଭୂତି କରିକି ନିଜେ ସେଇଠି କାମ କରିଛୁ। କିନ୍ତୁ ଯେଉଁ ପାଣିର ସୁବିଧା ପାଇଁ ଆମ ଗାଁରେ ଏତେ ଅସୁବିଧା ହେଉଥାଏ, ଏମିତିକାର ଅସୁବିଧା ପାଇଁ ଆମେ ନିଜେ ବି କୋଡ଼ି ଧରିକିରି ଗୋଟେ ବିରାଟ ବଡ଼ ଘୋଡ଼ାଟେ ପୋତିକିରି ସେଇଠୁ ପାଣି ଆଣି ଗାଁରେ ବନ୍ଧରେ ପକେଇ ଆମେ ଚାଷବାସ ମଧ୍ୟ କରୁଛୁ। କିନ୍ତୁ ସେଇଟା ଆସ୍ତେ ଆସ୍ତେ ବୃଦ୍ଧି ହେଇଥିବାରୁ ଆମ ଗାଁରେ ଅସୁବିଧା ବହୁତ। ବର୍ତ୍ତମାନ ଚାଷ ଜମି ମଧ୍ୟ ପଡ଼ିଆ ରହୁଛି ପାଣିର ଅସୁବିଧା। ଆଉ ଏଇଠି ବିକାଶ ହେବା କଥା, ଆଗରୁ କିଛି ହେଇନଥିଲା। ଏବେ ଗୋଟିଏ କଥା, ବିକାଶ, ଯିବା ଆସିବା, ଗମନାଗମନ ପଥ କିଛି।
ଏହି ଅବସରରେ ଉପସ୍ଥିତ ଲୋକମାନେ ନିଜ ଅଞ୍ଚଳ ଓ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ପ୍ରଶାସନକୁ ଜଣାଇଥିଲେ। ଏକ ମାସ ମଧ୍ୟରେ ଏହାର ସମାଧାନ କରିବାକୁ ବିଡିଓ ଓ ଏବିଡିଓ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବ୍ଲକ ପ୍ରଶାସନ ପକ୍ଷରୁ ଭାରତ ଲୀଳା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପାରମ୍ପରିକ ନାଚ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ପ୍ରଚାର କରାଯାଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଜନଜାତି ପ୍ରତିନିଧି, ସିଆର୍ପି ଓ ଏମ୍ବିକେ ସଦସ୍ୟ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।